ନମସ୍କାର ଫ୍ରେଣ୍ଡସ୍, ମମତା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ର ଗୋଟେ ବିନା ପିଆଜ ରସୁଣରେ ଗୋଟେ ସବଜି। ଏଇଟା ବହୁତ ସହଜରେ ଏବଂ ସୁବିଧାରେ ମଧ୍ୟ ବି ଘରେ ହେଇପାରିବ। ତେଣୁକରି ଆପଣ ଏହାକୁ ଘରେ ବନାନ୍ତୁ ଏବଂ ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆମେ ବନେଇବା ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ର ସବଜି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା ଯେ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ସବଜି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନଉଛି। ଆପଣ ଚାହିଁଲେ ପିଆଜ ରସୁଣ ବି ବ୍ୟବହାର କରିପାରିବେ। ତେଣୁକରି ମୁଁ ବର୍ତ୍ତମାନ ସାମଗ୍ରୀ ବିଷୟରେ କହୁଛି। ମୁଁ ନେଇଛି ଗୋଟେ କପ୍ ସୁଇଟ୍ କର୍ନ, ଗୋଟେ କପ୍ କ୍ୟାପ୍ସିକମ୍, ଆଉ ନେଇଛି ଗୋଟେ ଛୋଟ ଚାମଚ ଜିରା, କିଛି ଧନିଆ ପତ୍ର, କିଛି ଚିନି, କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବଟର, କିଛି ତେଲ, ଗୋଟେ ଚାମଚ ନେଇଛି ଅଦା ବଟା, ଗୋଟେ ଚାମଚ ନେଇଛି ଧନିଆ ପାଉଡର, ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲାଲ ମିର୍ଚ। ଆଉ କାହିଁକିନା ଆମେ ଯୋଉ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା, ସେଥିରେ ଲଙ୍କା ଦେବା, ସେଥିପାଇଁ ମୁଁ ଏଇଟା କାଶ୍ମୀରୀ ଲାଲ ମିର୍ଚ ନେଇଛି ଗୋଟେ ଚାମଚ। ଆପଣ ଯଦି ଚାହିଁବେ, ସ୍ୱାଦ ଅନୁସାରେ ଆପଣ ଲଙ୍କାର ମାତ୍ରା ବଢେଇ ପାରିବେ। ତାପରେ ଗରମ ମସଲା ଗୋଟେ ଚାମଚ। ଏତିକି ହେଲା ୟାର ସାମଗ୍ରୀ। ଆଚ୍ଛା, ତାପରେ ଆମେ ଗୋଟେ ଗ୍ରେଭି ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠାରେ ନେଇଛି 2ଟା ଟମାଟର, ବାକି 2ଟା ଲଙ୍କା ଆଉ 7-8ଟି କାଜୁ। ଏଇଟାକୁ ମିଶେଇକିରି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯୋଉଟାକି ଆମର ଗ୍ରେଭିରେ କାମ ଦବ। ସେ ଗ୍ରେଭିଟାକୁ ମୁଁ ଏଠି ପ୍ରସ୍ତୁତ କରିଛି। ଚାଲନ୍ତୁ ତାହେଲେ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଆମେ ପ୍ରସ୍ତୁତ କରିବା ସିମଲା ମିର୍ଚ ଆଉ ସୁଇଟ୍ କର୍ନ ସବ୍ଜି। ସିମଲା ମିର୍ଚ ଆଉ ସୁଇଟ୍ କର୍ନ ର ସବ୍ଜି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଏମିତି ଗୋଟେ ପ୍ୟାନ୍ ବସେଇବା ଗ୍ୟାସରେ। ଗ୍ୟାସ୍ ଲଗେଇକି ତାପରେ ପ୍ୟାନ୍ ଗରମ ହେବାକୁ ଦବା। ପ୍ୟାନ୍ ଗରମ ହେଲେ ଆମେ ପ୍ରଥମେ କିଛି ବଟର, ମୁଁ ଏବେ କିଛି ବଟର ଦଉଛି ପ୍ୟାନରେ। ବଟର ତା ସାଙ୍ଗରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ବଟର ଆଉ ତେଲ ଟିକେ ଗରମ ହେଇଗଲେ ଆମେ ତା ଦେହରେ ଯୋଉ ନେଇଛନ୍ତି କ୍ୟାପ୍ସିକମ୍ ଗୋଟେ କପ୍, ସେଇଟାକୁ ପ୍ୟାନରେ ଦେଇଦେବା। ଗୋଟେ କପ୍ ଯୋଉ କ୍ୟାପ୍ସିକମ୍ ନେଇଥିଲେ, ତାକୁ ପ୍ୟାନରେ ଦେଇଦେବା। ତାପରେ ଟିକେ ଏଇଟା ଭାଜି ହେଇଗଲେ, କ୍ୟାପ୍ସିକମ୍ଟା ଟିକେ ଭାଜି ହେଇଗଲେ, ଜଷ୍ଟ ଟିକେ ଗୋଟେ ମିନିଟ୍ ଏଟାକୁ ଭାଜି ଦେଇକି ତାପରେ ଆମେ ଯୋଉ ସୁଇଟ୍ କର୍ନ ନେଇଥିଲେ ଗୋଟେ କପ୍, ସେଇଟାକୁ ମଧ୍ୟ ଏଇଟାକୁ ଦେଇଦେବା ପ୍ୟାନରେ। ଏଇଟାକୁ ଆମେ ଜଷ୍ଟ ସାଲୋ ଫ୍ରାଏ କରିବା। ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ସେତିକି ଆମେ ଫ୍ରାଏ କରିବା। ଏଟାକୁ ପୁରା ଫ୍ରାଏ କରିବାନି। ତା ଦେହରେ ଆବଶ୍ୟକ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଯେତିକି ଆମର ଏଇଟା ସୁଇଟ୍ କର୍ନ, କ୍ୟାପ୍ସିକମ୍ ଆମେ ଯୋଉ ନେଇଥିଲେ ଭାଜିବା ପାଇଁ, ଏଇଟା ଟିକେ 5 ମିନିଟ୍ ହବ ଫ୍ରାଏ ହେଇଗଲାଣି। ଆମେ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଆମର ତ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ଆମେ ଭାଜିକି ରଖିଦେଇଛନ୍ତି। ତାପରେ ତାର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ ଚାଲନ୍ତୁ ଏମିତି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗ୍ୟାସ୍ ଲଗେଇକି ପ୍ୟାନ୍ ଗରମ ହେବାକୁ ଦବା। ପ୍ୟାନ୍ ଗରମ ହେଇଗଲେ ଆମେ ତା ଦେହରେ 2 ଚାମଚ ତେଲ ପକେଇବା। ଏବଂ ଗୋଟେ ଚାମଚ ବଟର ଦେବା।
ଏଇ ବଟର ଆଉ ତେଲ ଦେବାର ରିଜନ ହେଲା ଯେ ବଟରଟା ଯଦି ଆମେ ଖାଲି ବଟରରେ କରନ୍ତି, ତାହେଲେ ସେଇଟା ବଟରଟା ଏକଦମ ସାଙ୍ଗେ ସାଙ୍ଗେ କଡ଼େଇରେ କୁହୁଳିଯାଏ। ସେଥିପାଇଁ ଗୋଟେ ଚାମଚ ତେଲ ଦେଇଦେଲେ ତା ସାଙ୍ଗରେ ଏଇଟା ଠିକସେ ରହିବ ଏବଂ ବଟରରେ ଏଇଟା ବନେଇଲେ ଏଇଟା ଭଲ ବାସ୍ନା ଆସେ। ଯେହେତୁ ଆମେ ଏଇଟାକୁ ବିନା ପିଆଜ ରସୁଣରେ ବନାଉଛନ୍ତି, ସେଥିପାଇଁ ଆମେ ବଟର ଆଉ ତେଲ ମିଶେଇକି ଦଉଛେ। ତାପରେ ଆମେ ଯୋଉ ନେଇଥିଲେ ହାଫ ଚାମଚ ଜିରା, ଜିରା ଦେଇଦେବା। ବର୍ତ୍ତମାନ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ ସବୁବେଳେ ସିମ୍ ରଖିକି ଆମେ ଏଇ ମସଲା ଗୁଡ଼ିକ ପକେଇବା। ତାପରେ ମୁଁ ଯୋଉ ନେଇଥିଲି ଗୋଟେ ଚାମଚ, ହାଫ ଚାମଚ ହଳଦୀ ଗୁଣ୍ଡ, ମୁଁ ଏଇଟାକୁ ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦଉଛି। ତାପରେ ମୁଁ ନେଇଥିଲି ଗୋଟେ ଚାମଚ ଅଦା ବଟା। ଅଦା ବଟାଟାକୁ ବି ମୁଁ ଦେଇଦଉଛି। ଦେଇ ସାରିକି ଆମେ ସେଇ ମସଲାଟାକୁ କଡ଼େଇରେ ଭଲରେ କଷିବା। ଏଇଟା ଟିକେ ସମୟ କଷି ହେଇଗଲାଣି। ଆମେ ଏବେ ଯୋଉ ପ୍ରସ୍ତୁତ କରିଥିଲେ ଯୋଉ ମସଲାଟି, କାଜୁ, ଦେଖନ୍ତୁ, କାଜୁ, ଟମାଟୋ ଆଉ ଲଙ୍କା, କଞ୍ଚା ଲଙ୍କା, ସେଇ ମସଲାଟାକୁ ଆମେ ଏଥିରେ ପେଷ୍ଟଟାକୁ ଏଥିରେ ଦେଇଦେବା। ଦେଇ ଦେଇକି ଆମେ ଏଇ ମସଲାଟିକୁ ଭଲରେ କଷିବା, ଯେମିତିକି ଏଇଟା ତାର ତେଲ ନ ଛାଡ଼ିବା ପର୍ଯ୍ୟନ୍ତ ବା କଞ୍ଚା ବାସ୍ନା ନ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲରେ କଷିବା। ତାପରେ ଏଥିରେ ଆମେ ଗ୍ୟାସଟାକୁ ସିମ୍ରେ କରିକି ଆମେ ଯୋଉ ନେଇଥିଲେ ଗୁଣ୍ଡ ମସଲା, ଏଇଟା ଧନିଆ ଗୁଣ୍ଡ ହାଫ ଚାମଚ ଆମେ ଏଥିରେ ଦେଇଦେବା। ତାପରେ ଆମେ ଯୋଉ ନେଇଥିଲେ ଏଇଟା ଲଙ୍କା ଗୁଣ୍ଡ, ସିମଲା ମିର୍ଚ, ଏଇଟା କଲର ପାଇଁ ପ୍ଲସ୍ ଟିକେ ରାଗ ପାଇଁ। ଆପଣ ଯଦି ଅଧିକ ରାଗ ଖାଉଥାନ୍ତି, ତାହେଲେ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ମଧ୍ୟ ରାଗ ଦେଇପାରିବେ। ମସଲାଟାକୁ ଆମେ ଏଇଟାକୁ ଭଲରେ କଷିବା, ଯେମିତିକି ଏଇଟାକୁ ସବୁବେଳେ ଘାଣ୍ଟୁଥିବା, ଯେମିତିକି ଏଇଟା କଡ଼େଇରେ ଲାଗି ନଯାଏ। ଏଇଟା ଯେହେତୁ କାଜୁ ପେଷ୍ଟ, ଏଥିରେ କାଜୁ ବଟା ହେଇଛି, ସେଥିପାଇଁ ଏଇଟା ତଳେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଗ୍ୟାସକୁ ସିମ୍ କରିକି ଏଇଟାକୁ ଭଲରେ କଷିବା, ଯେମିତିକି ଏଇଟା ତେଲ ମସଲାରୁ ତେଲ ଛାଡ଼ିକି ମସଲାଟା ଭଲରେ କଷି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ମସଲା ବନାଉଥିଲେ, 5ରୁ 7 ମିନିଟ୍ ହେବ ଏଇଟାକୁ କଷିଲା ପରେ ଏଇଟା ସୁନ୍ଦର ଭାବରେ କଷି ହେଇଗଲାଣି ଏବଂ ଏହାର କଡ଼େଇରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲାଟା ଭଲ ରୂପେ ଆମେ ସେଥିପାଇଁ ଜାଣିବା ଯେ ମସଲାଟା କଷି ହେଇଯାଇଛି। ବର୍ତ୍ତମାନ ଏଇଟା ଯେହେତୁ ଆମେ ଟିକେ ୟାକୁ ଗ୍ରେଭି ବନେଇବା, ଗ୍ରେଭି ସେମି ଗ୍ରେଭି ଟାଇପ୍ର ବନେଇବା, କିନ୍ତୁ ପ୍ରଥମେ କିଛି ପାଣି ଦେଇକି ତାକୁ ଆମେ ଫୁଟେଇବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏବେ ଆ ଦେହରେ ହାଫ୍ କପ୍ ପାଣି ଦେଉଛି। ହାଫ୍ କପ୍ ପାଣି ଦେଇକି ମସଲାଟାକୁ ଲିକ୍ୱିଡ କରିଦେବା। ଏଇଟା ବର୍ତ୍ତମାନ ଟିକେ ଫୁଟି ଆସିଲାଣି। ତା ଦେହରେ ଆମେ ଯୋଉ ଭାଜିକି ରଖିଥିଲେ ଯୋଉ କ୍ଯାପ୍ସିକମ୍ ଆଉ ସୁଇଟ୍ କର୍ନ, ଆମେ ବର୍ତ୍ତମାନ ସେ କ୍ଯାପ୍ସିକମ୍ ଆଉ ସୁଇଟ୍ କର୍ନକୁ ଏଥିରେ ଦେଇଦେବା। କ୍ଯାପ୍ସିକମ୍ ଆଉ ସୁଇଟ୍ କର୍ନକୁ ଦେଇ ଦେଇକି ଆମେ ତା ଦେହରେ ଆବଶ୍ୟକ ମୁତାବକ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସାମାନ୍ୟ ହାଫ ଚାମଚ ଚିନି ଦେବା, ଯୋଉଟାକି ଏଇଟା ବାଲାନ୍ସ କରିବା ପାଇଁ ମୁଁ ଆ ଦେହରେ ହାଫ ଚାମଚ ଚିନି ଦେଇଛି। ଏବଂ ଆମେ ଯୋଉ ନେଇଥିଲେ ଗୋଟେ ଚାମଚ ଗରମ ମସଲା, ଏ ଗରମ ମସଲାଟାକୁ ଦେଇଦେବା।
ଏବଂ ସେଥିରେ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଏଇଟା ଦେଇଦେଲା ପରେ ଆମେ ତାକୁ ସବୁ ଭଲରେ ମିଶେଇଦେବା। ଏଇ ଡିଶ୍ଟି ଆପଣଙ୍କର ବିନା ପିଆଜ ରସୁଣରେ, ଯେଉଁମାନେ ପିଆଜ ରସୁଣ ଖାଉନଥିବେ ସେମାନଙ୍କ ପାଇଁ ବହୁତ ଭଲ। ଏଇଟା ରୁଟି, ପରଟା, ନାନ୍, ଏମିତି ବି ପ୍ଲେନ୍ ଭାତ ସାଙ୍ଗରେ ମଧ୍ୟ ଏଇଟା ବହୁତ ଟେଷ୍ଟି। ଆପଣ ୟାକୁ ଥରେ ଘରେ ବନାନ୍ତୁ ଏବଂ ନିଜେ ଟେଷ୍ଟ କରନ୍ତୁ। ଏଇଟା ବର୍ତ୍ତମାନ ଆମେ ସବୁ ମିଶେଇ ଦେଲେ, ତାପରେ ୟାକୁ ପୁଣି 5 ମିନିଟ୍ ଏଇ ମସଲା ସାଙ୍ଗରେ ସିମ୍ରେ ଫୁଟିବା ପାଇଁ ଦେବା। ତାପରେ 5 ମିନିଟ୍ ପରେ ଆମେ ଆମର ପ୍ରସ୍ତୁତ ହେଇଯିବ ସିମଲା ମିର୍ଚ ଆଉ ସୁଇଟ୍ କର୍ନ ସବ୍ଜି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ 5 ମିନିଟ୍ ହେଇଗଲାଣି ଏବଂ ଆମର ସବ୍ଜି ବି ବହୁତ ସୁନ୍ଦର ବାସ୍ନା ଆସୁଛି। ଆମେ ଯୋଉ ଗରମ ମସଲା ଦେଇଥିଲେ ତାର ବି ବାସ୍ନା ଆସୁଛି। ଆମର ସବ୍ଜି ଏବେ ରେଡି ହେଇଯାଇଛି। ଆମେ ଚାଲନ୍ତୁ ତାକୁ ଗୋଟେ ଡିଶ୍କୁ ବାହାର କରିବା। ଦେଖନ୍ତୁ, ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ର ସବ୍ଜି। ଆମେ ତାକୁ ମୁଁ ଏଇଠି, ଏଇଟା ଅପସନାଲ, ମୁଁ ଏଇଠି କିଛିଟା କ୍ରିମ୍ ନେଇକି ତାକୁ ଗାର୍ନିସିଂ କରିଛି। ତା ଉପରେ ଆମେ ଯଦି ଟିକେ କ୍ରିମ୍ ଦେଇଦେବା, ଏଇଟା ଆଖିକି ଆହୁରି ସୁନ୍ଦର ଦିଶେ। ତେଣୁକରି ତା ଉପରେ କ୍ରିମ୍ ଦେଇଦେବା, ତା ଉପରେ ଟିକେ ଧନିଆ ପତ୍ର ମଧ୍ୟ ବି ଦେଇଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦିଶୁଛି। ଆପଣ ଯୋଉମାନେ ସାଦା ଖାଇବା ଲୋକ ବା ସେ ଯୋଉମାନେ ବିନା ପିଆଜ ରସୁଣରେ ଖାଆନ୍ତି, ସେମାନଙ୍କୁ ଏଇ ପ୍ରକାର ସବ୍ଜିଟା ବହୁତ ଭଲ ଲାଗିବ ବା ଅନ୍ୟମାନଙ୍କୁ ବି ବହୁତ ଭଲ ଲାଗିବ। ଆକୁ ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। ଏବଂ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କର ଘରେ ଏଇଟାକୁ ବନେଇକିରି ଆପଣ କ'ଣ ଭ୍ୟୁଜ୍ ପାଇଲେ, ମୋ ସହିତ ଆପଣଙ୍କର ଭ୍ୟୁଜ୍ ସେୟାର କରନ୍ତୁ। ରହୁଛି, ନମସ୍କାର।